ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 18 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜୁନ୍ 7 ତାରିଖରେ ହେବ OCS 2026 ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ 2026 ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପ୍ରିଲିମ୍ ପରୀକ୍ଷା ଦୁଇଟି ସିଫ୍ଟରେ ହେବ। ସକାଳ 10ଟା ଠାରୁ ମଧ୍ୟାହ୍ନ 12ଟା ଯାଏଁ ହେବ ଜେନେରାଲ ଷ୍ଟଡିଜ୍ ପେପର 1 ଏବଂ ତେବେ ଅପରାହ୍ନ 1:30ରୁ 3:30 ଯାଏଁ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଳିଗଲା ରାଜଧାନୀ ଏକ୍ସପ୍ରେସର ଦୁଇଟି ଏସି କୋଚ୍। ଟ୍ରାକରେ ଗଡ଼ୁଥିଲା ଟ୍ରେନ୍, ହଠାତ୍ ଜଳିଗଲା ବଗି। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ତେବେ କୋଟା ରେଳ ମଣ୍ଡଳୀ ଅନ୍ତର୍ଗତ ଗତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ଟ୍ରେନ୍ ନମ୍ବର 12431 B1 କୋଚରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜିର ଦର। ଦିଲ୍ଲୀ ଏନ୍ସିଆରରେ ସହରଗୁଡ଼ିକରେ ପୁଣି କାଲି ଥରେ ସିଏନ୍ଜି ମୂଲ୍ୟ ବୃଦ୍ଧି କରାଯାଇଛି। 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ସିଏନ୍ଜି ମୂଲ୍ୟ ବୃଦ୍ଧି କରାଯାଇଛି। 1 ଟଙ୍କା ବଢ଼ିଅଛି ସିଏନ୍ଜିର ଦର। ଏହି ତେବେ ସଦ୍ୟତମ ବୃଦ୍ଧି ସହିତ ଦିଲ୍ଲୀରେ ସିଏନ୍ଜି ତେବେ ମୂଲ୍ୟ ପ୍ରତି କିଲୋଗ୍ରାମ ଉପରେ ତେବେ 79 ଟଙ୍କା 09 ପଇସା ଥିବାବେଳେ ଏବେ 80 ଟଙ୍କା 09ରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,56,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,43,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,850 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରୁ ବିଦେଶୀ ପୁଞ୍ଜି ପ୍ରତ୍ୟାହାର। ମେ ମାସରେ 27,000 କୋଟି ଟଙ୍କା ଟାଣିନେଲେ ବିଦେଶୀ ନିବେଶକ। ବୈଷୟିକ ଅର୍ଥନୈତିକ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ତିକ୍ତତା ମଧ୍ୟରେ ତେବେ ବିଦେଶୀ ପୋର୍ଟଫୋଲିଓ ନିବେଶକ FPI ମାନେ ଭାରତୀୟ ସେୟାର ବଜାରରୁ କ୍ରମାଗତ ଭାବରେ ନିଜର ପୁଞ୍ଜି ପ୍ରତ୍ୟାହାର କରିବାରେ ଲାଗିଛନ୍ତି। ଚଳିତ ମେ 2026 ମସିହାରେ ତେବେ ଏପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ଭାରତୀୟ ଇକ୍ୱିଟି ବଜାରରୁ 27,008 କୋଟି ଟଙ୍କା ଉଠାଇ ନେଇଛନ୍ତି। ଏହି ସ୍ୱଳ୍ପକାଳୀନ ତେବେ ବିକ୍ରି ପ୍ରକ୍ରିୟା ସହିତ 2026ରେ ବର୍ତ୍ତମାନ ସୁଦ୍ଧା ମୋଟ ପୁଞ୍ଜି ପ୍ରତ୍ୟାହାର 2.2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିସାରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ତେବେ ହେବ। ମୋଦିଙ୍କ ଅପିଲ ପରେ ନିଷ୍ପତ୍ତି। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ଇନ୍ଧନ ସମସ୍ୟା ଉଗ୍ର ହେବାରେ ଲାଗୁଛି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁରୋଧ କ୍ରମେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମାଇବା ତଥା ସମ୍ଭାବ୍ୟ ଶକ୍ତି ସଙ୍କଟର ମୁକାବିଲା ପାଇଁ ଏବେ ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍, ଘରେ ରହି କାର୍ଯ୍ୟ କରିବା ଲାଗୁ କରାଯାଇଛି। ତେବେ ରବିବାର ଦିନ ଅନୁଷ୍ଠିତ ଶ୍ରମ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଥିବା ଏବେ ଜଣାପଡ଼ିଅଛି। ୟୁପିରେ ଏବେ ସପ୍ତାହକୁ 2 ଦିନ ଘରେ ରହି କାମ କରିବା ପାଇଁ ସବୁ ଅଫିସରମାନଙ୍କୁ ପରାମର୍ଶ ଜାରି କରାଯାଇଥିବା ବା ଚେତାବନୀ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହମାଜ ଦେଇ ଯାଉଥିବା ତେବେ ଜାହାଜ ପାଇଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବ ଇରାନ। ପ୍ରଣାଳୀ ଦେଇ ଯାଉଥିବା ଜାହାଜ ପାଇଁ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବ ଇରାନ। ଖୁବ୍ ଶୀଘ୍ର ଏହା ଲାଗୁ ହେବ ବୋଲି ଇରାନ ପକ୍ଷରୁ ଘୋଷଣା କରାଯାଇଛି। ଏହି ବ୍ୟବସ୍ଥା ଅନୁଯାୟୀ ତେବେ ଜାହାଜ ଗୁଡ଼ିକଠାରୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଯୁଦ୍ଧ କ୍ଷତିର କ୍ଷତିପୂରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଇରାନ ଦାବି କରିଅଛି। ତେବେ ଇରାନର ସାଂସଦ ଇବ୍ରାହିମ କାଲି ଏହିଭଳି କହିଛନ୍ତି, ଇରାନ ସହ ତେବେ ଜାହାଜ ପରିବହନ ପାଇଁ ଏକ ନୂତନ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ପ୍ରଚଳନ କରିବ।
ଏହି ବ୍ୟବସ୍ଥା ଜାହାଜଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ମାର୍ଗ ସୃଷ୍ଟି କରିବ ଏବଂ ନିର୍ଦ୍ଦିଷ୍ଟ ସେବା ପାଇଁ ଶୁଳ୍କ ଆଦାୟ କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗିବ ଚାଲିବ ବୁଲଡୋଜର, ବେଆଇନ ନିର୍ମାଣକୁ ନେଇ ଜଙ୍ଗଲ। ତେବେ ବେଙ୍ଗଲ ମନ୍ତ୍ରୀ ଦିଲ୍ଲୀପ ଘୋଷଙ୍କ ବଡ଼ ଚେତାବନୀ। ପଶ୍ଚିମବଙ୍ଗର ମନ୍ତ୍ରୀ ଦିଲ୍ଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଚାଲୁଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ବି ବେଆଇନ ନିର୍ମାଣ କାର୍ଯ୍ୟ କରାଯାଉଛି, ସେଠାରେ ବୁଲଡୋଜର ଚାଲିବ ବୋଲି ସେ ଚେତାବନୀ ଦେଇଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ସେ କହିଛନ୍ତି କି କୋଲକାତାର ଡିଜିଟାଲ ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଏପରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଜାରି କରାଯାଇଥିବା ଏବେ ପଶ୍ଚିମବଙ୍ଗରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ତେବେ ଜବତ ହେବ ଆପଣଙ୍କର ଘର ବାଡ଼ି ଆଉ ସମ୍ପତ୍ତି, କଠୋର ହେଲେ ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଅଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବାରେ ବିଫଳ ହେଉଥିବା ବ୍ୟକ୍ତିଙ୍କ ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଅଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବାକିଆ ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ତେବେ ରିପୋର୍ଟ ଗୁଡ଼ିକ ସୂଚିତ କରିଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବାକିଆ ଦେୟ ଜମା ନ କରାଯାଏ, ତେବେ ଗ୍ରାହକମାନଙ୍କର ଜମି ଏବଂ ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ତେବେ ଅଚାନକ ଅଟକାଇ ଦିଆଯିବ କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ତେବେ ବାକିଆ ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂ ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର, କ୍ଷତି ସହୁଛନ୍ତି ତୈଳ କମ୍ପାନୀ। ଆଗକୁ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା ପ୍ରାୟ 30 ଟଙ୍କା ଏବଂ ଡିଜେଲ ଲିଟର ପ୍ରାୟ 60 ଟଙ୍କା କ୍ଷତି ସହୁଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ତେବେ ତେଲର ଦର ବୃଦ୍ଧି ପାଇବାରେ ଲାଗୁଛି, ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ଓଡ଼ିଶା ସଭାପତି ଶଶାଙ୍କ ଶେଖର ସାହୁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ଥିତି ନ ବଦଳିଲେ ବିନାଶ ନିଶ୍ଚିତ, ବୈଷୟିକ ସଙ୍କଟ ମଧ୍ୟରେ ଦୁନିଆକୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ଦୁନିଆରେ ଜାରି ଯୁଦ୍ଧ ଏବଂ ଗମ୍ଭୀର ହେଉଥିବା ବୈଷୟିକ ଉଚ୍ଚ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଚେତାବନୀ ଦେଇଛନ୍ତି। ପାଞ୍ଚ ଦେଶ ଗସ୍ତ ସାରି ଦ୍ୱିତୀୟ ପର୍ଯ୍ୟାୟରେ ନେଦରଲ୍ୟାଣ୍ଡ ଗସ୍ତରେ ପିଏମ୍ ମୋଦି ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିଥିଲେ। ନିଜ ଭାଷଣରେ ପିଏମ୍ କହିଥିଲେ, ବର୍ତ୍ତମାନ ଦଶନ୍ଧି ତେବେ ମାନବିକତା ଏବଂ ପାଇଁ ଲଗାତାର ବିପର୍ଯ୍ୟୟର ପାଇଁ ଦେଶ ଏବେ ସହୁଅଛି। ତେବେ ଆଗକୁ ଭୟଙ୍କର ସ୍ଥିତି ଉପୁଜିପାରେ, ଯଦି ସମୟ ଥାଉ ଥାଉ ବୈଷୟିକ ପରିସ୍ଥିତିରେ ସୁଧାର ନ ଆସେ, ତେବେ ଦୁନିଆର ଏକ ବଡ଼ ସଂଖ୍ୟା ପୁଣି ଥରେ ଭୟଙ୍କର ତେବେ ଗରିବ ସମାନ କରିବ। ତେବେ ପିଏମ୍ ମୋଦି ବର୍ତ୍ତମାନ ସଙ୍କଟ କଥା ଉଲ୍ଲେଖ କରି କହିଛନ୍ତି, ଏହି ଦଶନ୍ଧି ତେବେ ଅନ୍ନପୂର୍ଣ୍ଣ ରହିଅଛି। ତେବେ ପୂର୍ବରୁ କରୋନା ମହାମାରୀ ଆସିଥିଲା ଓ ପୁଣି ଯୁଦ୍ଧ ଆରମ୍ଭ ହୋଇଥିଲା। ସେବେଠାରୁ ନେଇ ଆଜି ଯାଏଁ ଦୁନିଆ ଲଗାତାର ତେଲ ଏବଂ ଉର୍ଜା ସଙ୍କଟର ସମ୍ମୁଖୀନ ହେଉଛି। ଆଗକୁ ଭୟଙ୍କର ସ୍ଥିତି ହୋଇପାରେ ବୋଲି ମୋଦି ପୁଣି ଚେତାବନୀ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନ୍ୟାୟ ମାଗିବା ପାଇଁ ଯାଇ ଥାନା ଅଧିକାରୀଙ୍କ ଧମକର ଶିକାର ନାବାଳିକା, ଏସ୍ଡିପିଓ ଶୁଣିଲେ ଦୁଃଖ। ନ୍ୟାୟ ମାଗିବା ପାଇଁ ଯାଇ ଥାନା ଅଧିକାରୀଙ୍କର ଧମକରେ ତେବେ ଶିକାର ନାବାଳିକା। ଅସଦାଚରଣ ଅଭିଯୋଗ କରୁଥିବା ନାବାଳିକାଙ୍କୁ 7 ବର୍ଷ ଜେଲ୍ ଧମକ ଦେଲେ ଥାନା ଅଧିକାରୀ। ନ୍ୟାୟ ପାଇଁ ଜଣେ ନାବାଳିକା ଦଶମ ଉତ୍ତୀର୍ଣ୍ଣ ଛାତ୍ର ଥାନାରେ ତେବେ ଅଧିକାରୀଙ୍କ ଧମକ ସହ୍ୟ ନ କରିପାରି 4 ଘଣ୍ଟା ଧରି ତେବେ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ। ସଂଜ୍ଞାହୀନ ଭାବେ ପୀଡ଼ିତାଙ୍କୁ ପ୍ରଥମେ ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜ ଓ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଝିଅର ଏପରି ଅବସ୍ଥା ପାଇଁ ମା ଥାନା ଅଧିକାରୀଙ୍କର ବିରୁଦ୍ଧରେ ଅଭିଯୋଗ ଆଣିବା ସହିତ ନ୍ୟାୟ ଚାହୁଁଛନ୍ତି। ରାସ୍ତାଘାଟରେ ପ୍ରେମ ନିବେଦନ। ସୂଚନା ଅନୁଯାୟୀ, ମୋରଡ଼ା ଥାନା ଅଞ୍ଚଳରେ ଜନୈକ ଯୁବକ ଅଭିଯୋଗକାରିଣୀ ନାବାଳିକା ଛାତ୍ରୀଙ୍କୁ କିଛି ଦିନ ହେବ ଏକ ରାସ୍ତାଘାଟରେ ପ୍ରେମ ନିବେଦନ କରିବା ସହିତ ଅଭଦ୍ରାମି ଅସଦାଚରଣ କରିଥିଲେ।
ଏଥିରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ନାବାଳିକା ତାଙ୍କ ବାପା ଓ ମାଆଙ୍କ ସହିତ ମରିଡ଼ା ଥାନାକୁ ଯାଇ ତେବେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଏହାରି ଭିତରେ ଏବେ ଏପରି ଏବେ ଖବର ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱରରେ ପହଞ୍ଚିଲେ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୈଳ ସଙ୍କଟ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ହମାସ ପାର କରି 20,000 ଟନ୍ ଏଲପିଜି ନେଇ ପହଞ୍ଚିଲା ଟ୍ୟାଙ୍କର ସିମ୍। ତେବେ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ତୈଳ ଯୋଗାଣକୁ ବଢ଼ୁଥିବା ଚିନ୍ତା ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ପାଲଟିଅଛି। ପ୍ରାୟ 20,000 ଟନ୍ ଏଲପିଜି ଧରି ତେବେ ଟ୍ୟାଙ୍କର ସିମ୍ ସୁରକ୍ଷିତ ଭାବରେ ଗୁଜୁରାଟ କଚ୍ଛ ଜିଲ୍ଲା ସ୍ଥିତ କଣ୍ଡଲା ବନ୍ଦରରେ ପହଞ୍ଚିଅଛି। ଏହି ଟ୍ୟାଙ୍କରଟି ମେ 13 ତାରିଖରେ ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହମାସ ପାର ହୋଇ ଭାରତରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଶାଠାରୁ ଅଧିକ ଗରମ ହେଲାଣି ପ୍ରଶାନ୍ତ ମହାସାଗର। ଭାରତକୁ ପୁଣି ମାଡ଼ି ଆସୁଛି ପ୍ରଚଣ୍ଡ ଗରମ ସହିତ ମରୁଡ଼ି ବିପଦ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ନୂତନ ଚେତାବନୀ ବର୍ତ୍ତମାନ ବିଶ୍ୱବ୍ୟାପୀ ପାଣିପାଗ ବିଭାଗ ମଧ୍ୟରେ ନିରନ୍ତର ଆଲୋଚନା ବିଷୟ ପାଲଟିଅଛି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଆଗାମୀ ମାସଗୁଡ଼ିକରେ ତେବେ ଉତ୍କଣ୍ଠ ପ୍ରଶାନ୍ତ ମହାସାଗରରେ ବିକଶିତ ହେଉଥିବା ଏଲ୍ ନିନୋ ଯଥେଷ୍ଟ ତୀବ୍ର ହେବ। ଏହା କେରଳରେ ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ହେବାର ସମ୍ଭାବନା ରହୁଛି। ଏପରି ଘଟଣା ସମଗ୍ର ବିଶ୍ୱରେ ଅଭୂତପୂର୍ବ ଗରମ ଲହରୀ ଏବଂ ଜଳବାୟୁ ସମ୍ବନ୍ଧୀୟ ବାଧା ସୃଷ୍ଟି କରିବାର ଭୟକୁ ବୃଦ୍ଧି କରୁଛି। ତେବେ ପୂର୍ବାନୁମାନଠାରୁ ଅଧିକ ଦ୍ରୁତ ଏବଂ ଦ୍ରୁତ ଗତିରେ ତାପମାତ୍ରା ବୃଦ୍ଧି ପାଇବାର ସଂକେତ ମଧ୍ୟ ରହୁଛି। ସମୁଦ୍ର ପୃଷ୍ଠ ତେବେ ବ୍ୟବସ୍ଥାର ତଦାରଖ ଆହୁରି ତୀବ୍ର କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ପୁଣି ମିଳିବ 5000 ଟଙ୍କା। ଏହାରି ଭିତରେ ସୁଭଦ୍ରା ଯୋଜନାରେ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ମହିଳା ହିତାଧିକାରୀଙ୍କୁ 5000 ଟଙ୍କା ଦେବା ଲାଗି ସରକାର ଏକ ବଡ଼ ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ପୁଣି ମହିଳାମାନେ ପାଇବେ 5000 ଟଙ୍କା ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ଆପ୍ଲାଏ କରିନଥିଲେ, ଏପ୍ରିଲ ମାସରେ ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ। ଏହା ସହିତ ଯେଉଁମାନେ ପାଇନଥିଲେ, ଆପ୍ଲାଏ କରିଥିଲେ ପୂର୍ବରୁ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି 10,000 ଟଙ୍କା ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ପୁଣି ଲେବର କାର୍ଡ଼ରେ ମିଳିବ 40,000 ଟଙ୍କା ଏବଂ 5000, 10,000 ଟଙ୍କା। ଯେଉଁମାନେ ଏବେ ନୂଆ ଲେବର କାର୍ଡ଼ ଏବଂ ପୁରୁଣା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଟଙ୍କା ଦେବା ଲାଗି ସରକାର ଏକ ବିଚାର କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ପୁଣି ଲେବର କାର୍ଡ଼ରେ ଟଙ୍କା ମିଳିବ ବୋଲି ଜଣାପଡ଼ୁ। ପରବର୍ତ୍ତୀ ଖବର, ମିଳିଲାନି ଡିଜେଲ, ବିଦ୍ୟୁତ ଅଭାବରୁ ଚାଲିଗଲା 5300 କୁକୁଡ଼ାର ଜୀବନ। ମିଳିଲାନି ଡିଜେଲ, ଫଳରେ ବିଦ୍ୟୁତ ଅଭାବରୁ 5300 କୁକୁଡ଼ା ଚାଲିଯାଇଥିବା ଜୀବନ ସୂଚନା ରହୁଛି। ତେବେ ମାଲକାନଗିରି ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଦର ଅଭାବ ଦେଖାଦେଇଛି। ଗ୍ରାହକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ହେଲେ ମୋଟର ସାଇକେଲକୁ 200 ଟଙ୍କା ଏବଂ କାରକୁ 500 ଟଙ୍କାର ତେଲ ମିଳୁଥିବା ବେଳେ ତେବେ ବୋଲେରୋରେ ତେଲ ମିଳୁନାହିଁ। ଫଳରେ ଏବେ 5000 କୁକୁଡ଼ାଙ୍କର ଜୀବନ ଚାଲିଯାଇଛି। ତେବେ ଡିଜେଲ ଅଭାବ ସାଙ୍ଗକୁ ବିଦ୍ୟୁତ ସଂଯୋଗ ନଥିବାରୁ 5300 କୁକୁଡ଼ାର ମୃତ୍ୟୁ ହୋଇଅଛି। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରରେ ତେବେ ଟ୍ରିପ୍ ନେବା ଯୋଗୁଁ ଲାଇନ୍ କଟିଯାଇଥିଲା ଏବଂ ଡିଜେଲର ଅଭାବ ଯୋଗୁଁ ଡିଜେ ବି ଚାଲିପାରିନଥିଲା, ଯାହାଫଳରେ 5300 କୁକୁଡ଼ା ମରିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅପରାଧୀଙ୍କୁ ପୋଲିସ ଡିଜିଙ୍କର ଚେତାବନୀ। ଅପରାଧ ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ, ସାବଧାନ। ଏଣିକି ଅପରାଧୀଙ୍କ ଉପରେ ହେବ ଏହିଭଳି ଆକ୍ସନ। 24 ଘଣ୍ଟାରେ ଦୁଇଟି ପରେ ଏବେ ଏନକାଉଣ୍ଟର ପରେ ତେବେ ପେସାଦାର ଅପରାଧୀଙ୍କୁ ପୋଲିସ ମୁଖିଆଙ୍କର କଡ଼ା ଚେତାବନୀ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771ଙ୍କୁ ଏନ୍ବିଡବ୍ଲ୍ୟୁ ତେବେ ଡ୍ରାଇଭ୍ କରାଯାଇଛି। 6 ଜଣଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଅଛି।
ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।